Hello and welcome back to Barkha Mohapatra channel. ତ ଆପଣମାନେ ଜାଣିଛନ୍ତି କି ଆମେ ଗିର୍ ନ୍ୟାସନାଲ୍ ପାର୍କ ବୁଲିକି ଆସିଲୁ। ବୁଲି ସାରିଲା ପରେ ଆମକୁ ପ୍ରଚଣ୍ଡ ଭୋକ ହେଲା ଏବଂ ଆମେ ତାପରେ ଆମର ଯିଏ ଡ୍ରାଇଭର ଥିଲେ ତାଙ୍କୁ ପଚାରିଲୁ କେଉଁଠି ଆମକୁ ସବୁଠୁ ଭଲ ଖାଦ୍ୟ ମିଳିବ। ତ ସିଏ ଆମକୁ ଏଇ ରିସୋର୍ଟରେ ଆଣି ପହଞ୍ଚେଇଲେ। ଏହି ରିସୋର୍ଟରେ ଆପଣଙ୍କୁ ବୁଫେ ମିଳିବ, ଯେଉଁଟାର ପ୍ରାଇସ୍ ଆପଣଙ୍କୁ ପର୍ ହେଡ଼୍ 110 ଟଙ୍କା ଲେଖେ ପଡ଼ିବ। ଏଇ ରିସୋର୍ଟରେ ଦେଖନ୍ତୁ, ଗୋଟେ ପୁଲ୍ ଅଛି। ଏଇ ପୁଲ୍ ସାଇଡ଼୍ରେ ଆମେ କିଛି ସମୟ ବସିଲୁ, ଫଟୋଗ୍ରାଫ୍ସ ନେଲୁ, ଟିକେ ଏନ୍ଜୟ କଲୁ, କାହିଁକିନା ଲଞ୍ଚ କଲା ପରେ ସାଙ୍ଗେ ସାଙ୍ଗେ ରାଇଡ଼୍ କରିକି ଯିବାଟା ଦେହ ପାଇଁ ବି ଭଲ ନୁହେଁ ଆଉ ଦେହ ଖରାପ ହେବାର ଅଧିକା ଚାନ୍ସ ମଧ୍ୟ ରହୁଛି। ସେଥିପାଇଁ ଆମେ ନିଜର ସେଫ୍ଟି ପାଇଁ ଆମେ ଏଇଠି ଟିକେ ରିଲାକ୍ସ ହେଲୁ। ତାପରେ ଆମେ ବାହାରିବୁ ମୋ ନେକ୍ସଟ ଡେଷ୍ଟିନେସନ୍ ପାଇଁ। ସାଇଡ଼୍ରେ ଯେଉଁ ଫାର୍ମଟା ଦେଖୁଛନ୍ତି, ଏଟା ମଧ୍ୟ ଏହି ରିସୋର୍ଟର। ଏଇଠି ତାଙ୍କର ଅର୍ଗାନିକ୍ ଫାର୍ମିଂ ହେଉଛି ଏବଂ ତାପରେ ଏଠି ସେମାନେ ରୋଷେଇ କରୁଛନ୍ତି। ଯେହେତୁ ଏଠି ଗୋଟେ ପୁଲ୍ ଥିଲା, ଆମେ ଆଜି ହିଁ ଜାଣିଲୁ କି କାନନ ଗୋଟେ ସ୍ୱିମର୍, ସେ ସ୍ୱିମ୍ କରିପାରିବ। ତ ଯେତେବେଳେ ଖରାଦିନ ହେବ, ସେତେବେଳେ ଆମେ ତାକୁ ଆରାମସେ ପୁଲ୍ରେ ପକାଇ ପାରିବୁ ଏବଂ ସିଏ ସୁଇମିଂ କରିପାରିବ, ଯେଉଁଟା ତା'ର ଏକ୍ସରସାଇଜ୍ ପାଇଁ ଆଉ ତା ହେଲ୍ଥ ପାଇଁ ବହୁତ ଆବଶ୍ୟକ ଅଛି। ଆପଣମାନେ ଜାଣିଥିବେ କି ଡଗ୍ସ ମାନଙ୍କର ସୁଇମିଂ ହେଉଛି ଗୋଟେ ବେଷ୍ଟ ଏକ୍ସରସାଇଜ୍। ତ ସେଥିପାଇଁ ଏଇ ପୁଲ୍ରେ ତାକୁ ଛାଡ଼ିବା ଦ୍ୱାରା ଆମେ ଏତିକି ଜିନିଷ ଜାଣିଲୁ। ତା ସହିତ ଯଦି ଆପଣ ଏହି ରିସୋର୍ଟକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ରହିବାର ସୁବିଧା ମଧ୍ୟ ଅଛି। ତ ଆପଣ ଏଇଠି ପେ କରିକି ଏଠି ହୋଟେଲ ଭଳିଆ ରୁମ୍ସ ଅଛି, ଆରାମସେ ଆପଣ ରହିବେ ଏବଂ ଆପଣଙ୍କ ଏହି ଏନଭାରମେଣ୍ଟର ମଜା ନେବେ। ତ ଏବେ ଆମେ ବାହାରିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଏଇଟା ରହିବ ଗୋଟେ ମନ୍ଦିର ଦର୍ଶନ। କେଉଁ ମନ୍ଦିର ଯିବୁ, ସେଇଟା ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ରାସ୍ତାରେ ଗଲାବେଳେ ମଧ୍ୟ ଆପଣଙ୍କୁ ଏଠି ହରିଣ ଦେଖାଯିବେ। ତ ଆପଣ ଯେତେବେଳେ ଏଇ ରାସ୍ତାରେ ଯାଉଛନ୍ତି, ଗିର୍ ନ୍ୟାସନାଲ୍ ପାର୍କରୁ ଯେତେବେଳେ ଆପଣ କ୍ରସ୍ କରୁଛନ୍ତି, ସେତେବେଳେ ଟିକେ ସାବଧାନତା ଅବଲମ୍ବନ କରିବେ, ଯେହେତୁ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ହରିଣ ଦେଖିବାକୁ ମିଳିବେ। ବେଳେବେଳେ ଏମିତି ବି କୁହାଯାଉଛି କି ଆପଣଙ୍କୁ ହାତୀ ଦେଖିବାକୁ ମିଳିବେ, ନହେଲେ ଆପଣଙ୍କୁ ଫକ୍ସ, ଜ୍ୟାକେଲ୍ ଏଇସବୁ ଜିନିଷ ଦେଖିବାକୁ ମିଳିଥାନ୍ତି। ତ ଆପଣ ଟିକେ ନାକୁ ସମ୍ଭାଳିକି ଯିବେ, ହେଲେ ଆପଣ ସେଫ୍ ମଧ୍ୟ ରହିବେ। ତା ସହିତ ଆପଣ ୱାଇଲ୍ଡ ଆନିମଲ୍ସଙ୍କର ଭଲ ଭାବରେ ଫଟୋଜ୍ ଏବଂ ଭିଡ଼ିଓଜ୍ ମଧ୍ୟ ନେଇପାରିବେ। ତ ଗାଡ଼ିରେ ଦେଖନ୍ତୁ କେମିତି ମୋ ହଜବେଣ୍ଡ କାନନକୁ ଧରିକି ଗେଲ କରୁଛନ୍ତି। ଏବେ ଆମେ ପାଖାପାଖି 60 କିଲୋମିଟର ଗିର୍ ନ୍ୟାସନାଲ୍ ପାର୍କରୁ ଡ୍ରାଇଭ୍ କରିକି ଆସିଲୁଣି।
ଗିର୍ ନ୍ୟାସନାଲ୍ ପାର୍କ ବୁଲିକି ଆସିଲା ପରେ 60 କିଲୋମିଟର ଆମେ ଅଟୋ ରାଇଡ଼୍ କରିକି ଆସିଲୁ। ଏବେ ଆସି ପହଞ୍ଚିଛୁ ଗୋଟେ ମନ୍ଦିରରେ। ତ ସେ ମନ୍ଦିରଟା ଆମେ ବୁଲିକି ଦର୍ଶନ କରିବା, ତାପରେ ନେକ୍ସଟ ଡେଷ୍ଟିନେସନକୁ ଯିବା।